ବର୍ତ୍ତମାନ ଆମର ଯମୁନୋତ୍ରୀରେ ପୁରା ରେଡି ହେଇଗଲାଣି। ଆମର ରାଜେଶ ଭାଇ ଆମ ପାଇଁ ବନେଇଛନ୍ତି ଛତୁଆ, ବୁଝିଲେ? ଆଉ ଛତୁଆ ଆମେ ବର୍ତ୍ତମାନ ତିନି ଜଣ ପିଇକି କାମ ଚଳେଇବୁ। ଆଉ କି ଜାଗା ଅଛି, ଅବଶ୍ୟ ଖାଇବା ପିଇବାରେ ଟିକେ ଅସୁବିଧା ଅଛି, କିନ୍ତୁ ଏ ଜାଗା ଉପରେ ଏଇଟା ବାସ୍ତବିକ। ଆଉ ଏ ଜାଗାରେ କିଛି ବି ଖାଇବାକୁ ମିଳେନି। ଆପଣ ସାଙ୍ଗରେ ତଳୁ ଧରିକି ଆସିଲେ ବେଟର। ଏଠି ଯୋଉ ହୋଟେଲ ଅଛି, କେବଳ ଯାହା ଛଣାଛଣି, ପକୋଡି, ସମୋସା ଏସବୁ ମିଳିବ। ଆଉ ସିନ୍ କେବଳ ଦେଖନ୍ତୁ, ଇଏ ହଉଛି ଯମୁନା ନଦୀ, ଯୋଉଠୁ ବାହାରିଛି, ଯମୁନୋତ୍ରୀରୁ ବାହାରିଛି ଓରିଜିନାଲ ଯମୁନା ନଦୀ। ଏପଟେ ଡାହାଣ ପଟେ ରହିଲା ଆଉ ବାଁ ପଟେ ଉପରେ ମୁଁ ଦର୍ଶନ କରିକି ଆସିଲି ଆପଣଙ୍କୁ ଯମୁନୋତ୍ରୀ ମନ୍ଦିର, ଯମୁନା ଦେବୀଙ୍କ ମନ୍ଦିର। ଆଉ ଏପଟେ ଆମର ଚାଲିଛି ଆମର ବିନା ପିଆଜ ରସୁଣର ଛତୁଆ, କାମିଆ ଛତୁଆ, ଓକେ, ମହାକାଳୀ ଛତୁଆ, ଓକେ। ଦେଖୁଛନ୍ତି, ବାସ୍, ଯାହା ହଉ, ମହାକାଳୀ ଅଟାର ବଢିଆ ପ୍ରମୋସନ ହେଇଛି, କାରଣ ମହାକାଳୀ ଅଟାର ପ୍ରଥମ ବ୍ୟକ୍ତି ଯିଏ ଆସିକି ପହଞ୍ଚି ପାରିଛି ଆମର ଯମୁନୋତ୍ରୀ ଧାମରେ। ତେଣୁକରି ଆପଣମାନେ ଆସିଲେ ନିଶ୍ଚୟ ସାଙ୍ଗରେ ଖାଇବା ଧରିକି ଆସନ୍ତୁ, ଯେମିତି ଆପଣଙ୍କୁ ହଇରାଣ ହବାକୁ ପଡିବ ନାହିଁ।